ଜୟ ଜଗନ୍ନାଥ, ଓଝା କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଗ ଭିଡ଼ିଓ ପରି ଏ ଭିଡ଼ିଓକୁ ମଧ୍ୟ ଅନେକ ଭଲ ପାଇବା ଦେବେ। ଆମେ ଆଜି ଏ ଜଙ୍ଗଲ ରାସ୍ତାରେ କୁଆଡ଼େ ବାହାରିଲୁ ଜାଣିବାକୁ ଚାହୁଁଛନ୍ତି କି? ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲଲାଗେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଯୁଆଡ଼େ ଯିବା ପୂର୍ବରୁ ପ୍ରଥମ କାମ ହେଉଛି ପେଟ୍ରୋଲ ପକାଇବା। ଚାଲନ୍ତୁ ଆମେ ପ୍ରଥମେ ପେଟ୍ରୋଲ ପକାଇବା ଏବଂ ପେଟ୍ରୋଲ ପମ୍ପରେ ଦେଖାହେବ। ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଚାଲନ୍ତୁ ଏବେ ପେଟ୍ରୋଲ ପକାଇବା। ପେଟ୍ରୋଲ ପକାଇ ସାରିଲା ପରେ ଆମେ କୁଆଡ଼େ ଗଲୁ ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବାବାରେ, କ'ଣ ସେ ହେଉଛି! ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ବା ପାଗଟା ବଢ଼ିଆ ଦେଇଛି ବୁଲାବୁଲି କରିବା ପାଇଁ। ଆଜି ପୁରା ଆମେ ପୁରା ଚାରିଆଡ଼େ ବୁଲାବୁଲି କରି ପୁରା ଚନ୍ଦ୍ରଭାଗା ଯିବୁ, କୋଣାର୍କ ମନ୍ଦିର ଚାରିଆଡ଼େ ବୁଲାବୁଲି କରିକି ଘରକୁ ଯିବୁ। ସୁନ୍ଦର ଦୃଶ୍ୟ, ଚାରିପଟେ ପୁରା ନିର୍ମଳ ଲାଗୁଛି। ପାଗଟା ବି ବଢ଼ିଆ ମେଘୁଆ ପାଗ ଦେଇଛି, ଖରା ବି ଜୋରସେ ହେଉନି କି ଥଣ୍ଡା ଲାଗୁଛି। ଚାଲନ୍ତୁ ଏବେ ଆମେ ଚେକ୍ ଗେଟ୍ ଦେଇ ମନ୍ଦିରକୁ ଏଣ୍ଟ୍ରି କରିବା। ଏବେ ଆମର ଟିକେଟ୍ ଚେକ୍ ହେବ, ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆସି ପହଞ୍ଚିଗଲୁ ଚେକ୍ ଗେଟ୍ ପାଖରେ। ଚାଲ ଚାଲ, ଆଗକୁ ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ ଚାଲ। ଏବେ ଆମର ଚେକ୍ ହେବ, ଟିକେଟ୍ ଚେକ୍। କ'ଣ ସିକ୍ୟୁରିଟି କେହି ନାହାନ୍ତି। ସିକ୍ୟୁରିଟି କ'ଣ ଆମ ଟିକେଟ୍ ଚେକ୍ କଲେନି, ଆମ ଭିତରକୁ ଛାଡ଼ିଦେଲେ। କ'ଣ ପାଇଁ ଆମ ଭିତରକୁ ଛାଡ଼ିଦେଲେ? ସେ ଯାହା ହଉ, ଆମେ ଆଜି ମାଗଣାରେ କୋଣାର୍କ ମନ୍ଦିର ବୁଲିବୁ, ବହୁତ ମଜା କରିବୁ, ତାପରେ ଘରକୁ ଯିବୁ।
ବବୁଲୁ, ଲାଇଟିଂ ଶୋ ହଉଛି ତ, ଲାଇଟିଂ ଶୋ ହଉଛି ରାତିରେ, ଲାଇଟିଂ ଶୋ ହଉଛି ପରା। ଚାରିଆଡ଼େ ଲାଇଟ୍ ଲାଗୁଛି। କ୍ୟାମେରାକୁ ଧରି ଧରି କେତେବେଳେ ଗଳି ପଡ଼ିବି ମୁଁ। କ୍ୟାମେରା ଧରି ଧରି କ୍ୟାମେରାକୁ ଅନେଇଲେ ମୁଁ ବି କେତେବେଳେ ଗଳି ପଡ଼ିବି। ଓହୋ, କେତେ ଗହଳି।
ଉପରକୁ କେହି ଯିବେନି ବା। ହଁ, ଯିବାନି କି ସେପଟକୁ? କୋଉଠି ବନ୍ଦ ହବ? ରାତିକି ବି ଖୋଲା ରହୁଛି। ଆମେ ବା ଥରେ ଆଇଥିଲୁ। ଦେଖିବା, ନହେଲେ ଆମେ ନହେଲେ ଯିବୁନୁ। ସେ ପିଲା କୂଅ ଉପରେ ଡେଉଁଛନ୍ତି। ଏଇଟା କୂଅଟା ନା ଆଉ? ଏଇଟା ଏବେ ବନ୍ଦ ହେଇଛି। ହୁଁ, ଏଇଟା କୂଅଟା ବା, ଏଇଟା କୂଅଟା ବା। ଚାଲୁନା, ଆମେ ଚାଲିଲୁ ରେ। ସେ ଟିକେ ତା ଉପରକୁ ଯିବେ ବୋଲି କହିଲେ। ମଣ୍ଡପ ନାଇଁ?
ନାଟ୍ୟ ମଣ୍ଡପ।
ରାଜାଙ୍କ ସଭା ବସୁଥିଲା ଚାହିଁବେ କେମିତି? ରାଜାଙ୍କ ସୁଇମିଂ ପୁଲ ସେଇଟା ବୋଧେ।
କୋଉଟା?
ସେଇଟା ବୋଧେ। ଯିବା ସେପଟୁ, ମୁଁ କେବେ ସେପଟକୁ ଯାଇନି।
ହେ ୟାରି।
ହୁଁ। ହଁ, ଏଠି କଣ ଡ୍ୟାନ୍ସ ହେବା? ଏପଟ ହେଇନି, ସେପଟ ଗୋଟେ ଅଲଗା ଅଛି। ଏଠି ଓଡ଼ିଶୀ ହେଇନି। ନା, ସେ କହୁଛି ଓଡ଼ିଶୀ। ଓଡ଼ିଶୀ ଯୋଉ ହୁଏ, ଓଡ଼ିଶୀ କଣ ଏଠି? ଓଡ଼ିଶୀ ଅଛି, ସେପଟେ ଗୋଟେ ଅଛି, ପୁରା ଦେଖାଯିବ, ପୁରା ଏଇଟା ଚୂଳ ଦେଖାଯାଏ। କୋଉଠି ମୁଁ ଗଳେଇ ଦେଖିବ। ୟା ଭିତରକୁ ଯିବା ବା। ଏଇ, ଏପଟେ ଆସୁନା।
ଫାଇନାଲି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲା ସରିଲା। ତାପରେ ଆମର ପ୍ଲାନ୍ ଅଛି ଯିବୁ ମ୍ୟୁଜିୟମ୍ ଯିବୁ, ତାପରେ ଚନ୍ଦ୍ରଭାଗା ସି ବିଚ୍ ଯିବୁ, ବୁଲାବୁଲି କରିବୁ, ପେଟେ ଖାଇବୁ, ତାପରେ ଘରକୁ ଯିବୁ। ତାପରେ ଆମେ ଭାବୁଛୁ ଆମେ କେଉଁ ପଟେ ଯିବୁ, ଏକ୍ଜିଟ୍ ପଟେ ଯିବୁ ନା ଯେଉଁ ପଟେ ଏଣ୍ଟ୍ରି କଲୁ ସେଇପଟେ ଯିବୁ। ଏଣ୍ଟ୍ରି କଲେ ସାଙ୍ଗେ ସାଙ୍ଗେ ଯାଇକି ବାହାରିବୁ ମ୍ୟୁଜିୟମ୍ ପଟେ, କିନ୍ତୁ ଏକ୍ଜିଟ୍ ପଟେ ହାଫ୍ କିଲୋମିଟର ଚାଲିକି ଆସିବାକୁ ପଡ଼ିବ ମ୍ୟୁଜିୟମ୍ ପାଖକୁ। ମୁଁ ଦେଖ କେମିତି ବାଡ଼ଉଛି, ଏଇଟା ପଥର କି କାଠରେ ତିଆରି, କନଫ୍ୟୁଜ୍। ବହୁ ତର୍କ ବିତର୍କ ପରେ ଭାବିଲୁ ଆମେ ଏକ୍ଜିଟ୍ ପଟେ ଯିବୁ, କିନ୍ତୁ ମୁଁ ଆଗୁଆ ଚାଲି ଆସିଲି, ସେ ପିଲା ସବୁ ପଛରେ ରହିଗଲେ। ମୁଁ ଆସିକି ଉପରକୁ ଆସି ଦେଖିଲା ବେଳକୁ ସେମାନେ ପଛରେ ଛିଡ଼ା ହେଇ ଭାବୁଛନ୍ତି ଆମେ କେଉଁ ପଟେ ଯିବୁ। ଦେଖନ୍ତୁ କୋଣାର୍କ ମନ୍ଦିରର ଲୁକ୍, ସେମାନେ ଛିଡ଼ା ହେଇ ଡିସ୍କସ୍ କରୁଛନ୍ତି ଆମେ କେଉଁ ପଟେ ଯିବା।
ଏପଟେ ଆଉ କୋଉଠି ଛାଡ଼ିବେନି।
ଫାଇନାଲି ସେମାନେ ଲାଷ୍ଟରେ ଯେଉଁ ପଟେ ଏଣ୍ଟ୍ରି କରିଥିଲୁ ସେଇପଟେ ଯିବା ପାଇଁ ସେ ଡିସିସନ୍ ନେଲେ। ମୁଁ ଯେତିକି ପାହାଚ ଉପରକୁ ଚଢ଼ିଥିଲି ପୁଣି ସେତିକି ପାହାଚ ତଳକୁ ଓହ୍ଲେଇବାକୁ ପଡ଼ିବ। ସେମାନେ ସବୁ ଆଗରେ ଚାଲିଗଲେ, ମୁଁ ପଛରେ ଏକୁଟିଆ ରହିଗଲି। ତାପରେ ମୁଁ ଓହ୍ଲେଇକି ଗଲି, ପାହାଚ ଓହ୍ଲେଇକି ଗଲି ତାଙ୍କ ସହିତ ଏକ୍ଜିଟ୍ କରିବା ପାଇଁ। ଚାଲିଲୁ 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 ବି ମନରେ ଗୋଟେ ଡର ଥିଲା, କାଳେ ସିକ୍ୟୁରିଟି ରୋକିଦେବେ, ଏଇପଟେ ଏଣ୍ଟ୍ରି କରିଥିଲେ କାହିଁକି ଏପଟେ ପୁଣି ଏକ୍ଜିଟ୍ କରୁଛ, ଏକ୍ଜିଟ୍ ବାଟ ସେପଟେ। ସେ ଯାହା ହଉ, ଆମେ ପୁଣି ସେଇପଟେ ସିକ୍ୟୁରିଟି କିଛି କହିଲେନି, ଆମେ ପଳେଇ ଆସିଲୁ। ଚାଲନ୍ତୁ ଏବେ ଦେଖାହେବ ଆମର ମ୍ୟୁଜିୟମରେ। ମନ୍ଦିର ବୁଲି ସାରିଲା ପରେ ପୁରା ଆମକୁ ଅପୂର୍ବ ଖୁସି ମିଳୁଛି, କାହିଁକିନା ଆମେ ପୁରା ଫ୍ରିରେ ପୁରା ଯାଇଥିଲୁ କୋଣାର୍କ ମନ୍ଦିର। ଫାର୍ଷ୍ଟ ଟାଇମ୍ ଆମେ ଫ୍ରିରେ ପୁରା ମନ୍ଦିର ପୁରା ବୁଲିକି ଆସିଲୁ, ପୁରା ଚାରିଆଡ଼େ ପୁରା ବୁଲାବୁଲି କରିକି ଆସିଲୁ। ଆମେ ପୁରା ସମସ୍ତେ ପୁରା ଖୁସି, ପୁରା ସମସ୍ତେ ପୁରା ମନ ଭରି ପୁରା ଏନ୍ଜୟ କରିଛନ୍ତି। ମନ୍ଦିର ବୁଲା ସାରିଲା ପରେ ଆମେ ଚାଲିଲୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ବୁଲାବୁଲି କରିବୁ। ଆମେ ଆସି ପହଞ୍ଚିଗଲୁ ମ୍ୟୁଜିୟମ୍ ଫ୍ରଣ୍ଟ ଗେଟ୍ରେ। ମ୍ୟୁଜିୟମଟା ପଡ଼ିବ କୋଣାର୍କ ମନ୍ଦିର ଫ୍ରଣ୍ଟରେ ହିଁ ମ୍ୟୁଜିୟମ୍ ହିଁ ପଡ଼ିବ। ମ୍ୟୁଜିୟମ୍ ବୁଲାବୁଲି କରିସାରିଲା ପରେ ଆମେ ଭାବିଥିଲୁ ଯିବୁ ଚନ୍ଦ୍ରଭାଗା, ତାପରେ କୋଣାର୍କ ମନ୍ଦିର ଲାଇଟିଂ ଶୋ ଦେଖିବୁ। ଦେଖନ୍ତୁ ଦେଖନ୍ତୁ କିପରି କୋଣାର୍କ ମନ୍ଦିର ଲାଇଟିଂ ଶୋ ହେଉଛି। ସବୁଦିନ ସନ୍ଧ୍ୟାରେ ହିଁ, ସନ୍ଧ୍ୟାରେ ଟାଇମିଂଟା ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ସବୁବେଳେ ସନ୍ଧ୍ୟାରେ ହିଁ ଲାଇଟିଂ ଶୋ ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଲାଇଟ୍ ଶୋ ଏଇନା ଆରମ୍ଭ ହେଇଯିବ। ଖାଲି ଫ୍ରି ଅଛି ବୋଲି ଏତେ ଟିକେ ଗହଳି ପଛରେ।
ଫାଇନାଲି ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଭଲସେ ସିକ୍ୟୁରିଟି ସ୍କାନିଂ ହେବ, ତାପରେ ସିକ୍ୟୁରିଟି ମାନେ ଭିତରକୁ ଛାଡ଼ିଥାନ୍ତି। ଆମେ ବି ଧାଡ଼ିରେ ଛିଡ଼ା ହେଲୁ, ଜଣଙ୍କ ପରେ ଜଣକୁ ସ୍କାନିଂ କରାଗଲା, ତାପରେ ଯାଇକି ଭିତରକୁ ଛାଡ଼ିଲେ। ଦେଖନ୍ତୁ ଆମେ ବି କେମିତି ଧାଡ଼ିରେ ଛିଡ଼ା ହେଇ ଜଣଙ୍କ ପରେ ଜଣକୁ ସିକ୍ୟୁରିଟି ସ୍କାନିଂ କରୁଛନ୍ତି, ତାପରେ ଛାଡ଼ୁଛନ୍ତି। ଆମର ଏବେ ସ୍କାନିଂ ସରିଗଲା, ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଆମେ ମ୍ୟୁଜିୟମ୍ ଭିତରେ କ'ଣ ଦେଖିଲୁ ଆଉ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲେ ଆସି।
ବାବା, ଏ ପିଲା ଯୁଆଡ଼େ ଗଲା ଖାଲି ଫଟୋ, କି ପୋଜ୍ ବାବା, ପୋଜ୍ ବାବା, କି ହସ, ଛିନଛତର ହସ ହସୁଛି। ଚାଲନ୍ତୁ ଏବେ ଆମେ ଦେଖିବା ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା।
ନମସ୍କାର ଭାଇ, ନମସ୍କାର। କଣ ହେଲା? ସଜମା ସୁନ୍ଦର ଭାଇ।
ଫାଇନାଲି ବର୍ତ୍ତମାନ ଆମର ମ୍ୟୁଜିୟମ୍, କୋଣାର୍କ ମନ୍ଦିର ବୁଲାବୁଲି ସରିଲା। ଆମର ପ୍ଲାନ୍ ଥିଲା ଚନ୍ଦ୍ରଭାଗା ବୁଲିବାକୁ ଯିବାକୁ, କିନ୍ତୁ ଦୁର୍ଭାଗ୍ୟ ବର୍ଷା ଏତେ ଜୋରସେ ହେଉଥିଲା ଯେ ଆମର ଚନ୍ଦ୍ରଭାଗା ଯିବାକୁ କ୍ୟାନସଲ୍ ହେଲା। ଆଉ ଏବେ ଆମେ ଭାବୁଛୁ ଆମେ କିପରି ଘରକୁ ଯିବୁ। ଚାରିଆଡ଼େ ବର୍ଷା ପୁରା ହେଉଛି ପୁରା। ଲାଇଟିଂ ଶୋ ବି ଦେଖିଥାନ୍ତୁ, ବର୍ଷା ଯୋଗୁଁ ଲାଇଟିଂ ଶୋ ବି ବନ୍ଦ ହେଇଗଲା। ଏବେ ଆମେ କ'ଣ କରିବୁ? ଆମ ଭାଗ୍ୟ ଆଜି ପୁରା ଖରାପ ହେଇଯାଇଛି। ଆମେ ଭାବୁଛୁ ଆମେ କେମିତି ଘରକୁ ଯିବୁ। ସବୁ ତ ବୁଲାବୁଲି କରିଦେଲୁ, ରାତି ହେଇଗଲାଣି। ଆମେ ବାଇକ୍ରେ ଆସିଛୁ, ଆମେ କେମିତି ଘରକୁ ଯିବୁ? ଓଦା ମୋଦା ହେଇକି କେମିତି ଘରକୁ ଯିବୁ? ବର୍ତ୍ତମାନ ଟିକେ ବର୍ଷା କମିଯାଇଛି। ତାହେଲେ ଏବେ ଆମେ ବାହାରିଲୁ କିଛି ଖାଇବୁ, ତାପରେ ଘରକୁ ଯିବୁ। ବର୍ଷାରେ ବି ଭିଜିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ବହୁତ ମଜା କଲୁ ଆଜି। ଏ ମେମୋରି ଆମେ କେବେ ବି ଭୁଲି ପାରିବୁନି। ଓକେ ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।